ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଛି ଗାଦି ମନ୍ଦିରରେ। ତ ଦର୍ଶକ ବନ୍ଧୁ, ଯିବା, ଆମେ ସବୁ ଆଜି ନୀତିକାନ୍ତି ଦେଖିବା। ଏଇ ଜାଗାରେ ଗାଦି ମନ୍ଦିର ବର୍ତ୍ତମାନ ଜଳ ଅର୍ପଣ ହେବ, ଚନ୍ଦନ ଲାଗି ହେବ ଏବଂ ସବୁକିଛି ରହିଛି। ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଆଉ ପ୍ରଥମ ଦେଖିବା ଗାଦି ମନ୍ଦିରର ନୀତିକାନ୍ତି ଏବଂ ଶରଣ ଦର୍ଶନ। ବର୍ତ୍ତମାନ ମଧ୍ୟାହ୍ନ ନୀତି। ତ ଚାଲନ୍ତୁ ଆମେ ଆଜି ଯିବା, ଶରଣ ଦର୍ଶନ ଦେଖିବା। ଗୁରୁ ମହିମା ଅଲେଖ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ ଗାଦି ମନ୍ଦିର ଚାରିପାର୍ଶ୍ୱରେ ଝାଡ଼ୁ ଲାଗିବ। ତ ବର୍ତ୍ତମାନ ଦେଖିଥିବେ ଜଣେ ସାଧୁ ମହାତ୍ମା ବକଳ ଧରି ସିଏ ମନ୍ଦିର ଚାରିପାଖ ଝାଡ଼ୁ ମାରୁଛନ୍ତି। ଆଉ କିଛି ସମୟ ପରେ ମନ୍ଦିର ନୀତିକାନ୍ତି ଆରମ୍ଭ ହେବ। ତ ଦର୍ଶକ ବନ୍ଧୁ, ଇଏ ରହିଛି ବିଶ୍ୱର ସବୁଠାରୁ ବଡ଼ ଘଣ୍ଟ, ଗାଦି ମନ୍ଦିର ଭିତରେ ରହିଛି। ତ ପ୍ରାୟ ଦର୍ଶକ ବନ୍ଧୁ ଆସିଲେ ଦେଖିପାରନ୍ତିନି। ତ ଇଏ ରହିଛି ବଡ଼ ମଠ, ବିଶ୍ୱର ସବୁଠୁ ବଡ଼ ମଠ। 3 ଟାଇମ୍ ବାଜେ ଇଏ, ରାତି 3ଟାରୁ ଆଉ ମଧ୍ୟାହ୍ନ ଟାଇମ୍ ବର୍ତ୍ତମାନ ଯିଏକି ଚାଲିଛି। ଆଉ ରହିଛି ସନ୍ଧ୍ୟା, ମଧ୍ୟାହ୍ନ ସନ୍ଧ୍ୟା ଧୂପ ଟାଇମ୍ରେ। ତ ଦର୍ଶକ ବନ୍ଧୁ, ଗାଦି ମନ୍ଦିରରେ ବର୍ତ୍ତମାନ ଜଳ ଅର୍ପଣ ହେବ, ଚନ୍ଦନ ଲାଗି ହେବ, ଚାମର ପଡ଼ିବ, ତା ସାଙ୍ଗରେ ରହିଛି ଶରଣ ଦର୍ଶନ ଦେଖିବା ଆଜି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇ ମୂର୍ତ୍ତି, ବକଳ ମୂର୍ତ୍ତି ଜଣ କେମିତି ଗାଦି ମନ୍ଦିର ଚାରିପାଖ ସୁନ୍ଦର ଭାବରେ ଝାଡ଼ୁ ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ନୀତିକାନ୍ତି ତାଙ୍କର ଆରମ୍ଭ ହେବ। ଇଏ ରହିଛି ଗାଦି ମନ୍ଦିର ଦୃଶ୍ୟର ମଧ୍ୟାହ୍ନ ଟାଇମ୍ର ଶରଣ ଦର୍ଶନ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସାଧୁ ମହାତ୍ମା ନେଇ ଆସିଲେଣି, ଜଳ ଅର୍ପଣ ହେବ ପ୍ରଭୁଙ୍କ ପାଖରେ। ତ ଦେଖିପାରୁଥିବେ ବର୍ତ୍ତମାନ ଇଏ ସାଧୁ ମହାତ୍ମା ନେଇ ଆସୁଛନ୍ତି ମୂର୍ତ୍ତି, ବକଳ ମୂର୍ତ୍ତି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜଳ ଅର୍ପଣ ହେବ, ଚନ୍ଦନ ଲାଗି ହେବ, ଚାମର ପଡ଼ିବ, ଶରଣ ଦର୍ଶନ, ଏସବୁ ରହୁଛି ଦିନମାନର ନୀତିକାନ୍ତି। ତ ଦର୍ଶକ ବନ୍ଧୁ, ଇଏ ରହିଛି ଗାଦି ମନ୍ଦିରର ମଧ୍ୟାହ୍ନ ଟାଇମ୍ର ଶରଣ ଦର୍ଶନ ନୀତି ଟାଇମ୍। ତ ଇଏ ରହିଛି ନୀତିକାନ୍ତି।
ତ ଦର୍ଶକ ବନ୍ଧୁ, ଜଣେ ସାଧୁ ଭକ୍ତ ସେ ମାନସିକ ତାଙ୍କର ରଖିଥିଲେ, ତ କିଛି ନଡ଼ିଆ ପ୍ରଭୁଙ୍କ ପାଖରେ ଅର୍ପଣ କରିଛନ୍ତି। ତ ମାନସିକ ମଙ୍ଗଳ କାମନା ପାଇଁ ବାବା ତାଙ୍କ ଡାକ ଦେଲେ ଏବଂ ତାଙ୍କ ନଡ଼ିଆ ଗାଦି ମନ୍ଦିରରେ ଭୋଗ ଲାଗିଲା। ତ ଦର୍ଶକ ବନ୍ଧୁ, ୟାପରେ ରହିଛି ଚନ୍ଦନ ଲାଗି ହେବ, ଜଳ ଅର୍ପଣ ସରିଯାଇଛି। ତାପରେ ରହିଛି ଚାମର ପଡ଼ିବ। ତ ଦର୍ଶକ ବନ୍ଧୁ, ଦେଖିବା ଯିବା। ଏ ରହିଛି ଗାଦି ମନ୍ଦିରର ନୀତିକାନ୍ତି, ଦୈନିକ ନୀତିକାନ୍ତି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚନ୍ଦନ ଲାଗି ପାଇଁ ବାବା ସାଧୁ ମହାତ୍ମା ନେଇ ଆସିଲେଣି ଚନ୍ଦନ। ତ ଚନ୍ଦନ ଲାଗି ହେବ, ତାପରେ ରହିଛି ଚାମର ପଡ଼ିବ, ଶରଣ ଦର୍ଶନ। ତ ବର୍ତ୍ତମାନ ଚନ୍ଦନ ଲାଗି ସରିଛି ଦର୍ଶକ ବନ୍ଧୁ। ବର୍ତ୍ତମାନ ଆଉ କିଛି ସମୟ ପରେ ଚାମର ପଡ଼ିବ। ତ ଦେଖିପାରୁଥିବେ, ଦୁଇ ମୂର୍ତ୍ତି ଚାମର ପକେଇବେ ଗାଦି ମନ୍ଦିରରେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ନୀତି କାର୍ଯ୍ୟ ସରିଛି। ବାବାମାନେ ବର୍ତ୍ତମାନ ସାଧୁ ମହାତ୍ମା ବକୁଳି ଯେତେକ ଅଛନ୍ତି ସମସ୍ତେ ବର୍ତ୍ତମାନ ଶରଣ ଦର୍ଶନ କରିବେ। ତ ଦେଖିବା ଶରଣ ଦର୍ଶନ ରହିଛି ମଧ୍ୟାହ୍ନ ଟାଇମରେ ଶରଣ ଦର୍ଶନ ଟାଇମ୍। ତ ବର୍ତ୍ତମାନ ଦେଖିପାରୁଥିବେ, ଚାମର ପକେଇ ଜଳ ଅର୍ପଣ ସାରି ଚନ୍ଦନ ଲାଗି କରି ଗାଦି ମନ୍ଦିରରୁ ଦୁଇ ମୂର୍ତ୍ତି ଆସିଲେଣି। ତ ବର୍ତ୍ତମାନ ଶରଣ ଦର୍ଶନ କରିବେ ପ୍ରଭୁଙ୍କ ଆଗରେ, ପ୍ରଭୁଙ୍କ ଦୁଆରେ, ତ ଗାଦି ମନ୍ଦିରରେ। ତ ଦର୍ଶକ ବନ୍ଧୁ, ଦେଖିବା ଶରଣ ଦର୍ଶନ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଗାଦି ମନ୍ଦିରର ନୀତି କାନ୍ତି, ଶରଣ ଦର୍ଶନ ଏବଂ ଜଳାର୍ପଣ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାଇବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ନେକ୍ସଟ ପାଇଁ ଆପଣଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ। ଗୁରୁ ବ୍ରହ୍ମ ମହିମା ଅଲେଖ।